ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ଆଜ ଦିନ ହଉଛେ ସୋମବାର ଆଉ ତାରିଖ ହଉଛେ ମେ 1 ତାରିଖ। ଆଜକା ଦେଖୁନ୍, ରାତିନୁ କେତେ ଜୋରଟେ ବର୍ଷା ହେଇଛେ ଆମର୍ ଇଆଡ଼େ।
ଆପଣମାନଙ୍କର ଦି ବି ପାଏନ୍ ବର୍ଷୁଛେ କି ନି ଯେ ବତାବେ, ଆଉ କେନ୍ କେନ୍ ଦି ବି ପାଏନ୍ ବର୍ଷୁଛେ ଯେ କମେଣ୍ଟ କରିକିନା ବତାବେ। ଦେଖୁନ୍, ଏଟା ଧାନ ପାଚି ଆସ୍ଲାନ, ହଳଦିଆ ହଳଦିଆ ଦିଶଲାନ, ଆଉ ପାଏନ୍ ବର୍ଷିକିନା ଏଟା ଡିଷ୍ଟର୍ବ କରିଦଉଛେ। ଆଉ ହପ୍ତେ 2 ହପ୍ତା ଗଲେ ପାଚବା ଧାନ, କାଟବେ। ତ ଏନ୍ତା ପାଏନ୍ ବର୍ଷବା ହେଲେ ଧାନ ବହୁତ ଖରାପ ହେଇଯିବା ଚାଷୀ ଭାଇମାନଙ୍କର। ଏଇଟା ଆମର୍ ବାବୁ ସଫଲେ ନଲକେ ପାଏନ୍ ଖେଲି ଯାଇଥିଲା ଛତା ଧରିକିନା, ଆଟା ଏଇଟା ସେ ଆସୁଛେ।
କାହିଁ ବୁଲୁଛୁ ବର୍ଷା ଥି ତୁଇ?
କେତେ ବୁଝାବ, ପାଏନ୍ ନି ଖେଲ୍ କହିଲେ ସେ ଖାଲି ସେ ପାଏନ୍ ଜାଗାକେ ଯାଉଛେ ଆଉ ପାଏନ୍ ଖେଲୁଛେ। ଦେଖୁନ୍, ଏଟା ଘର ଘର ଆମର୍ ଭିଜି ଗଲାନ ପାଏନ୍ ବର୍ଷାର୍ ଲାଗି, ସବୁଆଡ଼େ ଉଦା ଉଦା ହେଇଗଲାନ। ଦେଖୁନ୍, କେତେଟା ପାଏନ୍ ଇନେ ରହିଯାଇଛେ ଆଉ ପୁରା କାଦୁ ହେଇଯାଇଛେ ଜାଗାଟା। କେତେ ରାତିନୁ ପାଏନ୍ ବର୍ଷୁଛେ। ତାପରେ ଏଇଟା ଦେଖୁନ୍, ମୁଇଁ ରୋଡ ଆଡ଼କେ ବୁଲବାର୍ ଲାଗି ଆସିଛେଁ, ତ କେତେ ବହୁତ ଜୋରଟେ ବର୍ଷା ହେଉଛି ଏଇଟା। ବହୁତଟା ପାଏନ୍ ଯାଉଛେ ଏଇଟା ଦେଖୁନ୍। ସମ୍ବଲପୁର ନୁ ରାଉରକେଲା ରୋଡ, ଏଇଟା ମେନ୍ ରୋଡ। ଆମର୍ ପିଢ଼ାଟା ପୁରା ଭିଜି ଗଲାନ। ଆମର ଦେଖୁନ୍, ଭିତର ଜାଗାଟା ଏଇଟା ପୁରା କାଦୁ ହେଇଗଲାନ ଏଇ ଜାଗାଟା। ଆଉ ଇଟା ଦେଖୁନ୍, ମୁଇଁ ମୁହଁ ମୁହାଁ ଧୁଇ ଧୁଆ କରି ଆସଲି ରୋଡ ଆଡ଼ୁ ବୁଲି ବୁଲାକିନା। ଆଉ ଇଟା ମୁଇଁ ନାସ୍ତା ବନଉଛେଁ, ଆଲୁ ଭଜା ଆଉ ରୁଟି। ମୁଇଁ ରୁଟି ବନେଇ ସାରିଦେଲିନ। ରୁଟି ବନାଲା ଟାଇମ୍ ଥି ଲାଇଟ୍ଟା ନି ଥାଇ, ପଲେଇ ଯାଇଥିଲା, ତ ଅନ୍ଧାରେ ଭିଡ଼ିଓ ଭଲ୍ ନି ଆସ୍ଲା, ତ ନି ବନେଇ ମୁଇଁ। ଲାଇଟ୍ ଆସ୍ଲା, ଏଇଟା ଆଲୁ ଭାଜୁଥିଲି ବେଲେ ଭିଡ଼ିଓ ବନେଇଛେଁ। ଦେଖୁନ୍, ଇଟା ସେମାନେ କାଟିଛନ୍ ମିସ୍ତ୍ରୀ ଆଜ୍ଞା ଆଲୁ, କେତେ ଛୋଟ ଛୋଟ କାଟିଛନ୍, ଭଲ୍ ଦିଶୁଛେ। ଆଉ ଏଇଟା ମୁଇଁ ରୁଟି ବନେଇଛେଁ ଦେଖୁନ୍। ଆଉ ବଡ଼ ବାବୁ ପିଇସି ଲାଲ ଚାହା, ତାର୍ ଲାଗି ମୁଇଁ ଲାଲ ଚାହା ବନେଇ ଦେଇଛେଁ। ଆଉ ଇନେ ଆମେ ସମସ୍ତେ, ସମସ୍ତେ କେନେ ତିନି ମା ଛୁଆ ଇନେ ନାସ୍ତା କର୍ମୁ। ଦେଖୁନ୍, ସକାଲୁ ଉଠବ ଆଉ କେତେ କାମ ବୁତା କରବ ହେଲେ ଯେ ସେ ନାସ୍ତା ଟିକେଟା ବନସି। ଆଉ ବାବୁର ଦେହେଁ ପୁରା ଭଲ୍ ନିହା ଲାଗେ ତାକେ ଏଛେନ୍ ତକ୍ ବି, କେଭେ ଭଲ୍ ହେବା ଯେ।
ରୁମାଲଟା ବାବୁ ଚିଚି ପୋଛି କେନେ ହରାଲି ଯେ। ହଁ, ଚିଚି ପୋଛମା। ହେଲା।
ତ ମୁଇଁ ଛୋଟ ବାବୁକେ ନାସ୍ତା ଖୁଆଲି, ସେ ନି ଖାଇଲା, ତାକେ ବୁଲେଇ ବୁଲେଇ କରି ଖୁଆବି। ଏନେ ଆମର୍ ବଡ଼ ବାବୁ ସେ ନାସ୍ତା ଖାଉଛେ। କେବେ ବି ବସି ଶାନ୍ତିରେ ବସିକିନା ନାସ୍ତା ଟିକେ କରବି କହିଲେ କେବେ ନି ହେଇପାରେ। ଇ ଛୋଟ ବାବୁ ତ ବିଲକୁଲ କଥା ନି ମାନବାର୍, ଖାଲି ଦୁଷ୍ଟ ହଉଛେ। ତ ଛୋଟ ବାବୁର୍ ଲାଗି ମୁଇଁ ତାକେ ନେଉଛେ ଏଟା ରୁଟି, ତାକେ ଖୁଆଇଦେବି ମୁଇଁ ବୁଲି ବୁଲା କରି। ଆଉ ଇନେ ସେ ମନକେ ମନ ଖାଉଛେ ତାର୍ ରୁଟି, ଚାହା ଆଉ ଆଲୁ ଭଜା।
ଲୋଟ ବାଲା ନି ନା। ଗୋଟେ ନ ଅଛି, ଆଉ ନି ନା 20 ଟଙ୍କି ସିକ୍କା କରା ଏଟା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ। ତ ଏଇଟା ଆମେ ନାସ୍ତା ନସ୍ତି ସାରିକିନା ବାବୁକେ ଖୁଏଇଦେଲି ବୁଲେଇ ବୁଲା କରି, ସେ ବିଲକୁଲ ନି ଖାଇଲା।
ତ ତାକେ ବୁଲେଇକିନା ଖୁଏଇଦେଲି ଆଉ ମୁଇଁ ଏଇଟା ଗାଧେଇକିନା ପଲେଇ ଆସିଛେଁ ଦୁକାନକେ। ସେମାନେ 10 ଟଙ୍କି ସିକା ମୁଇଁ ଦେଲି ତାଙ୍କେ, ତ ମନ୍ ନି କଲେ। ସେମାନେ 10 ଟଙ୍କିଆ ଲୋଟ୍ ମାଗୁଥିଲେ, ତ ମୋର୍ ପାଖେ ଲୋଟ୍ ନି ଥାଇ। ମତେ ବି ପୁରା ଟିକେ ଖାଁସି ହେଇଯାଉଛେ ଆଉ ବାବୁକେ ବି ବହୁତ ଜୋରଟେ ଖାଁସି। ଆଜ୍ ସକାଲୁ ସକାଲୁ ବାନ୍ତି କରିଦେଲା, କମ୍ପଟା ପୁରା କମ୍ ଖାଁସି। ଆଉ ତାର୍ ଖାଁସିର ଔଷଧ ଆନିଥିଲୁ, ସେଟା ତିନି ଥର ଖୁଆଲି, ସରିଗଲା। ଆଜକା ଯିବେ ଆନିକିନା ଆସବେ। ଆଜକା ଦୁକାନ ଖୋଲବାର୍ ଲେଟ୍ ହେଇଗଲାନ, ତ ମୁଇଁ କାମ ସାରିକିନା ଗାଧି ବୁଡ଼ିକିନା ଏଇଟା ମୁଇଁ ଯିସିଁ ଦୁକାନ ଖୋଲିଦେବି କହିଲି। ଏଇଟା ମୁଇଁ ଦୁକାନ ଖୋଲିଛେଁ। ଆଉ ଆଜକା ଭାରତ ବନ୍ଦ ଏ କହୁଥିଲେ, ତ ଦୁକାନ ନି ଖୋଲୁଁ କହୁଥିଲେ, ମୁଇଁ ନ ଆସିକିନା ଖୋଲିଦେଲି। ଆଉ ପାନି ବାଦଲର ଲାଗି ବି ତାଙ୍କେ ଉଠବାର୍ ଲାଗି ମନ୍ ନି ଲାଗବାର୍, ଦେହ ପାଇଁ ଦରଦ ହଉଛି କହୁଥିଲେ ଆଉ ଶୁଇଛନ୍। କେତେବେଲେ ଉଠବେ, ଗାଧି ବୁଡ଼ି କରି ଆସବେ ଦୁକାନକେ ଯେ କିଏ ଜାନେ। ତ ମୁଇଁ ଏଇଟା ଛୁଆ ଧରି ଧରି ସାମାନ ପତର ବିକା ଭଞ୍ଜା କରୁଛେଁ। ଆଉ ମୁସ୍କିଲ୍ ଲାଗ୍ସି, ସାମାନ ପତର ବିକି ଭାଞ୍ଜି ଦେଇ ନି ହୁଏ ଛୁଆକେ ଧରିକିନା। ତ ମୁଇଁ ଟେବୁଲରେ ବସେଇ ଦେସି ଆଉ ଘାଏ ଘାଏ ଏନ୍ତା ବିକବାର୍କେ ପଡ଼୍ସି ମତେ, କାଁ କରବ। ଛୁଆଟା ତ କାହାରି ନେ ରହେବାର୍ ନି। ଆଉ ତାର୍ ଜର୍ କାଲ୍ହୁ ଟିକେ ଟିକେ କମିଛେ, ଖାଁସିଟା ଲେକିନ୍ ନିହା କମେ, କମ୍ପ ଖାଁସି ହେଇଯାଇଛେ ପୁରା ଜୋରଟେ, ତାକେ ବି ଆଉ ମତେ ବି। ଇଟା ବାବୁ ମୋର୍ ପାଖେ ନ ଅଛେ, ସେ ଶୁଇବାର୍ ଲାଗି ହଉଛେ। ତ ସେ ହାଇ ମାରୁଛେ ଏଇଟା ଦେଖୁନ୍। ଆଉ ସେମାନେ ନିହା ଆସନ୍, କେତେବେଲେ ଆସବେ ଯେ। ଆଉ 3 ଦିନ ହେଲାନ ଇତାକେ ନିହା ଗଧେଁ। ଆଉ ଇନେ ଦେଖୁନ୍ ଉଣ୍ଡୁଛେ, ମଇଲା ହଉଛେ, ପହରୁଛେ ନା ବେଟା? ଇଟା କାଣା ପହରୁଛୁ ତୁଇ? ଏ ବନ୍ଦ ହେ। ଉଠ, ଉଠ, ଉଠ। ନାଇଁ, ଆଦେ ଆଦେ ଚା। ହଁ, ବସ୍ ବସ୍ ଗୋ। ଏଇଟା ତାର ମୁନୁ ଚେୟାର, ଏଇଠି ସେ ବସବି କହୁଛେ, ବସି ନି ହେବାର ବେଲେ ସେ କାନ୍ଦୁଛେ। ବସ୍।
ଦେଖୁନ୍, ବସୁଛେ ସେ, ନି ବସବା ନି ହେବାର ବୋଲେ।
Hello everyone, good evening. ସନ୍ଧ୍ୟା ବେଲର ଟାଇମ୍ ଇଟା 5:30 ବଜୁଛେ। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଆଜକା କଥା ଟିକେ ହେବି। ଆଉ ଦେଖିଲେ ଆଜକା କେନ୍ତା ପାଏନ୍ ବହୁତ ବହୁତ ଜୋର ପାଏନ୍ ବର୍ଷା ହେଲା ଆଜକା ଅଧା ରାତିନୁ। ସବୁଆଡ଼େ କଚା ଓଦା ହେଇଗଲା। ଖରା ମାସେ ଦେଖୁନ୍ ପାଏନ୍ ବର୍ଷୁଛେ, ସବୁ ମାନେ କାଣା କହେସନ୍, ଧାନ୍ ପାଚି ବସଲାନ। ଆଉ ପାଏନ୍ଟା ବର୍ଷି ଯିବା ବୋଲେ, ବର୍ଷି ଦେବା ବୋଲେ ଧାନ୍ ଚାଷ୍ ସବୁ ବର୍ବାଦ୍ ହେଇଯିବା। ତ ଦେଖୁନ୍ କାଁ କର୍ମା, ପାଏନ୍ ବର୍ଷବା କି ଖରା ଦେବା ଯେ। ତ ଏନ୍ତା ପାଏନ୍ କାହାର କାହାର ଦି ବର୍ଷଲା ଯେ କମେଣ୍ଟ କରିକିନା ବତାବେ। ଆଉ ମୁଇଁ ଏଇଥିର୍ ଲାଗି ଆପଣ ସାଙ୍ଗେ କଥା ଲାଗୁଛେଁ ଯେ ଆପଣମାନେ ଭିଡ଼ିଓ ଦେଖସନ୍ ଆଉ କମେଣ୍ଟ ଗୁଟେ ବି ନି କରନ୍। ତ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ। ଆଉ ମୋର୍ ଭିଡ଼ିଓରେ କିଛି ମିଷ୍ଟେକ୍ ହେଇଯାଉଛେ ୟା ଭଏସ୍ ଓଭର୍ ଦେଇ ନି ଜାନବାର୍ କି ଭିଡ଼ିଓ ବନେଇ ନି ଜାନବାର୍, କେନ୍ସି ବି ଆପଣମାନକେ ଭଲ୍ ନି ଲାଗ୍ବା, ମିଷ୍ଟେକ୍ ହେଇଯାଉଥିବା ହେଲେ ପ୍ଲିଜ୍ କମେଣ୍ଟ କରିକିନା ବତାବେ। ତ ମୁଇଁ ଜାନିପାରବି କି ମୋର୍ ଭିଡ଼ିଓରେ ଏଇଟା ସବୁ ମିଷ୍ଟେକ୍ ହଉଛେ। ତ ମୁଇଁ ନେକ୍ସଟ ଭିଡ଼ିଓରେ ସୁଧରାବାର୍ ଲାଗି ସେଟା କୋସିସ୍ କରବି। ଆଉ ମୁଇଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲିକିରା ୟୁଟ୍ୟୁବ୍ ନ ଦେଖି ଦେଖି ମୁଇଁ ୟୁଟ୍ୟୁବ୍ ଶିଖୁଛେଁ ଆଉ ବନଉଛେଁ ଆଉ ଡେଲି ରୁଟିନ୍ ମୋର୍ ସେୟାର କରୁଛେଁ। ତ ଏନ୍ତା କମେଣ୍ଟ କରବେ, ବତାବେ, ତ ମୁଇଁ ଜାନିପାରବି କି ମୋର୍ ଭିଡ଼ିଓରେ ଏନ୍ତା ଏନ୍ତା ମିଷ୍ଟେକ୍ ହଉଛେ ବୋଲିକିନା। ଆଉ ଭିଡ଼ିଓ ଦେଖବାର୍ ଆଗରୁ ପ୍ଲିଜ୍ ଲାଇକ୍ଟେ କରିଦେବେ। ମୋତେ ବହୁତ ଖୁସ୍ ଲାଗ୍ସି କି ମୋର୍ ଭିଡ଼ିଓ ଏତ୍କି ଲୋକ୍ ଦେଖଲେ ଆଉ ଏତ୍କି ଲୋକ୍ ଲାଇକ୍ କଲେ ବୋଲିକିରା। ମୁଇଁ ଭ୍ୟୁ ଦେଖ୍ସି ଆଉ ବହୁତ ଖୁସ୍ ଲାଗ୍ସି। ତ କଥା ହେବାର୍ ଲାଗି କେହି ନିନ। ମୁଇଁ ଦୁହି ଛୁଆ ସାଙ୍ଗେ ଯେନ୍ଟା ଟୁରୁ ବୁଟୁ ହେଇଯିସି, କାମ୍ ବୁତା କରିକିନା ବିଜି ରହିଯିସି। ଆଉ ସେମାନେ ତ ଦୁକାନେ ଥିସନ୍ ସବୁବେଲେ, ମୁଇଁ କେତେବେଲେ ଘାଏଁ ଯିସି। ତ ଏତ୍କି ପରିବାର ମୋର୍ ଅଛନ୍ ମୋବାଇଲ୍ ଦ୍ୱାରା, ତ ଭଲ୍ ଲାଗ୍ସି। ଆପଣମାନେ ବି ମୋର୍ ଭିଡ଼ିଓ ଦେଖ୍ବେ ଆଉ ସପୋର୍ଟ କରବେ। ଆଉ କିଛି ବି ମିଷ୍ଟେକ୍ ହେଇଥିବା ହେଲେ ପ୍ଲିଜ୍ କମେଣ୍ଟ କରିକିନା ବତାବେ। ମୁଇଁ ନେକ୍ସଟ ଭିଡ଼ିଓରେ ଆହୁରି ଭଲ୍ ଭଲ୍ ବ୍ଲଗ୍ ବନେଇକିରା ଆପଣମାନକେ ସେୟାର କରବି, ଆପଣମାନେ ଦେଖବେ। ଆଉ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍କେ ହେଲେ ପାଇଯିବେ।
ତ ଆଜିର୍ ଭିଡ଼ିଓ ଏତ୍କି ନଥିଲା, ଏଇଟା କହିବାର୍ ଲାଗି ମୁଇଁ ଚାହୁଁଥିଲି। ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ।